Hi friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ସାର୍ ଆମର ଡ୍ୟୁଟି ଯାଇନାହାନ୍ତି। କିଚେନରେ ସକାଳୁ ସକାଳୁ ଉଠିକି ସେ କିଚେନକୁ ପଳେଇ ଆସିଛନ୍ତି। ମୁଁ ଏବେ ଉଠି, ଆଜି ସାର୍ଙ୍କ ଡ୍ୟୁଟି। ଆଉ ଆଜି ଡ୍ୟୁଟି ଯାଇନାହାନ୍ତି ମାନେ ସାର୍ଙ୍କର ଆଜି ଘର ଡ୍ୟୁଟି। କାହିଁକି ନା ଆଜି ସିଏ ଯେତେବେଳେ ଡ୍ୟୁଟି ଯାଇନାହାନ୍ତି, ମୋର ଆଜି ଛୁଟି। ମୁଁ ଆଜି କିଚେନକୁ ଆସିବି ନାହିଁ ବୋଲି ଭାବିଛି, କିନ୍ତୁ ସାର୍ ଅଛନ୍ତି। ଦେଖିବା କ'ଣ କରୁଛନ୍ତି। ସାର୍ଙ୍କ ମୁହଁରୁ ଆମେ ଶୁଣିବା। କ'ଣ କରୁଛ କୁହ ଟିକେ।
ଚିଙ୍ଗୁଡ଼ି।
ସକାଳୁ ସକାଳୁ ଚିଙ୍ଗୁଡ଼ି? ନା ନା, ସକାଳୁ ସକାଳୁ ଚିଙ୍ଗୁଡ଼ି କାଲି ମଗା ହେଇଛି।
କାଲି ପାରାଦୀପରୁ।
ପାରାଦୀପରୁ ଆମର ଚିଙ୍ଗୁଡ଼ି ଆସିଛି ପାରାଦୀପରୁ, ସେଟା ବି ମୋ ପାଇଁ ସାର୍ ମଗେଇଛନ୍ତି।
କାଲି ପାରାଦୀପରୁ ମଗା।
ଆଉ ମୁଁ ବଡ଼ ଚିଙ୍ଗୁଡ଼ି କେବେ ଖାଇନଥିଲି, ମିଡ଼ିୟମ୍ ସାଇଜ୍ର ଖାଇଥିଲି। କିନ୍ତୁ ଏବେ ସାର୍ ମଗେଇ ଦେଇଛନ୍ତି ମୋ ପାଇଁ, ତୁ ଗୋଟେ ଥରେ ବଡ଼ ଚିଙ୍ଗୁଡ଼ି ଖାଇକି ଦେଖେ। ପାରାଦୀପରୁ ମଗେଇଛନ୍ତି, ସେଟା ବି ବହୁତ ଆସିଛି ବହୁତ କଷ୍ଟରେ। ଆଉ ଜଣେ ଭାଇ ଆଣିକି ଆମକୁ ଦେଲେ, ବହୁତ ବଢ଼ିଆ। ସେ ଭାଇକୁ ବି ଧନ୍ୟବାଦ ଜଣାଉଛି। ଆଉ
ଯଦି ଦେଖୁଥିବେ।
ଯଦି ଦେଖୁଥିବେ ଚ୍ୟାନେଲ୍, ଆଉ ବହୁତ ବହୁତ ଧନ୍ୟବାଦ। ଏତେ ବଡ଼ ଚିଙ୍ଗୁଡ଼ି ମୁଁ ଖାଇନଥିଲି, ଭାଇ ପାଇଁ ଆଜି ସମ୍ଭବ ହେଇପାରିଛି। ଭାଇ ଏତେ ଦୂରିଆକୁ ଆଣିକି ଦେଇଛନ୍ତି ମାନେ। ଆଉ ଦେଖେଇ ଦେଖନ୍ତୁ ଟିକେ କେତେ ବଡ଼ ଚିଙ୍ଗୁଡ଼ିଟା।
ଦେଖୁଛି ଟିକେ।
ସାର୍ ଲାଗି ପଡ଼ିଛନ୍ତି ଆଜି ବିନା ଆଜି ଡ୍ୟୁଟି ଯାଇନାହାନ୍ତି ସାର୍ ଲାଗି
ଦେଇଛି ବି ଏତିକି ବଡ଼ ଲାଗୁଛି।
ଛଡ଼େଇକି ଏତିକି ବଡ଼। ହଁ, ସେ ଡ୍ୟୁଟି ଯାଇନାହାନ୍ତି, ଆଜି ନିଜ ହାତରେ ମୋତେ ରୋଷେଇ କରିକି ଦେବେ। ପାରାଦୀପରୁ ଆସିଛି ମୋ ପାଇଁ ଚିଙ୍ଗୁଡ଼ି ମାନେ। ଆଉ କେତେ ସୁନ୍ଦର, ନିଜ ହାତରେ ଖାଇବାକୁ ଦେବେ ସାର୍ ଆଜି ମୋତେ ବନେଇକି। ମୁଁ ବନେଇବିନି ଆଜି। କ'ଣ କହୁଛ?
କରିବା।
ବାଛି
ସେଇଟା ମଗେଇ ଯାଉଛି, ମୁଁ ଭଲ କରେ।
ନା, ତେଲ ଟିକେ ମାରିତେ ପଡ଼ିବ ନା ଜାଣ ଯାହେଲେ ଟିକେ। ଆଉ ହଁ, ସାର୍ ଭଲ ରୋଷେଇ କରନ୍ତି, ମୋଠୁ ବି ଭଲ ବେଟର ରୋଷେଇ କରନ୍ତି, କିନ୍ତୁ ମୁଁ ଟିକେ କରେ ବୋଲି ସାର୍ କରନ୍ତିନି। ଆଉ ଦେଖାଯାଉ। ଦେଖନ୍ତୁ ସାର୍ ଆମର କେମିତି ସଫା କରୁଛନ୍ତି।
ଏଗୁଡ଼ା ସେଟା ନା?
ବହୁତ ବଡ଼ ବଡ଼ କିନ୍ତୁ ଅଛି। ଏଠି ଛୋଟ ଟିକେ ଜଣା ପଡୁଛି, ରିଏଲ୍ ଦେଖିଲେ ବେଶୀ ବଡ଼ ନା। ଆଉ ସେ ଶୁଣ୍ଡ ଗୁଡ଼ା ସେଟା କ'ଣ ତାର, ସେଟା କ'ଣ କୁହନ୍ତି?
ଏତିକି ଥାଉ, ଏଠି ନଷ୍ଟ ହେଇଯିବ ନହେଲେ ବେକାର ଏତେ ଟଙ୍କା।
ହଁ, ଥାଉ। ଖାଇବାକୁ ଥିଲା କିନ୍ତୁ ଇଚ୍ଛା ଇଲିଶି।
ସେଟା 1800 ପଇଲା।
ନେକ୍ସଟ, ହଁ, ନେକ୍ସଟରେ କିନ୍ତୁ ମୁଁ ଆଣିକି କରିବି ଇଲିଶି ଭାବୁଛି।
କରିବି, ଆପଣଙ୍କୁ ଦେଖେଇବି।
ଆଜି ଆମ ଘରେ ଚିଙ୍ଗୁଡ଼ି ଝୋଳଟା ହବ ନା ପୁରା ସାର୍ ହିଁ ବନେଇବେ। ମୁଁ ତ ଆଜି ଛୁଟି, ଆଉ ସାର୍ ବନେଇବେ। ଆପଣମାନଙ୍କୁ ଆଜି ସେୟାର କରିବି, ଦେଖିବେ। ଆଉ ଦେଖିବାକୁ ଖୁସି ଲାଗୁଛି ମୋତେ ଚିଙ୍ଗୁଡ଼ିଟା। ତମେ ଖାଇଛ ନା ବଡ଼ ବଡ଼ ଚିଙ୍ଗୁଡ଼ି? ମୁଁ ତ ତମ ଚିଙ୍ଗୁଡ଼ି ଭଜାଟା ବହୁତ ବଢ଼ିଆ ହେଇଛି। ଇଚ୍ଛା ହେଉଛି ଖାଇବା ପାଇଁ, କିନ୍ତୁ ଏବେ ଖାଇ ହେବନି। ଆମ ସାର୍ଙ୍କୁ ଦେବା। ସକାଳୁ ସକାଳୁ ସାର୍ଙ୍କର ପ୍ଲେଟ୍ ତିନିଟା ଚିଙ୍ଗୁଡ଼ି ଯାଉଛି ଫ୍ରାଏ। ଆଉ ଆମ ସାର୍ ଏବେ ରେଡ଼ି ଅଛନ୍ତି ଖାଇବା ପାଇଁ। ନିଅ। ଦେଖନ୍ତୁ ସକାଳୁ ସକାଳୁ କେମିତି ଖାଇବା ପାଇଁ ରେଡ଼ି ହେଇଗଲେ। ୱାଓ, ସକ୍ସ ଲଗେଇକି ଖାଅ। ଏଠି ଆମ ମସଲା ରେଡ଼ି ହେଇଗଲା। ଏଠି ଆମର କ'ଣ ହେଉଛି ଆପଣମାନଙ୍କୁ ପଛେ ଦେଖେଇବି, କିନ୍ତୁ ଏଇ ତା ସହିତ ଆମର ଏଠି ଚିଙ୍ଗୁଡ଼ି ଝୋଳ ହେଇଯାଇଛି। ଦେଖନ୍ତୁ ଚିଙ୍ଗୁଡ଼ି ଝୋଳଟା କେଉଁ ଭଳିଆ ହେଇଛି। କିନ୍ତୁ ଧନିଆ ପତ୍ର ମୁଁ ପକେଇନି, ନଥିଲା। ଆଉ ଆମ ସାର୍ ତ ନାହାନ୍ତି, ଆସିଲେ ଜଣା ଗାଳି ଶୁଣିବି ବୋଧେ ପ୍ରାୟ ଲାଗୁଛି। ସେ କହୁଥିଲେ ମୋତେ କାଠ ଚୁଲିରେ ରୋଷେଇ କରିକି ଆସିକି ଦେବୁ ମଟନଟା। ଏଇଠି ମୁଁ ମଟନ୍ ପାଇଁ ମସଲା ରେଡ଼ି କରିଦେଇଛି, ଚାଲିଛି କଷା। ଆଉ ଏଠି ରହିଲା ଚିଙ୍ଗୁଡ଼ି ଝୋଳଟା ହେଇଯାଇଛି। ଚିଙ୍ଗୁଡ଼ି ଝୋଳ ସାର୍ଙ୍କୁ ବନେଇବା ପାଇଁ କହୁଥିଲି, କିନ୍ତୁ ମୁଁ ବନେଇ ଦେଇଛି। କିନ୍ତୁ ସେ ପଳେଇଲେ ଜାଣିକି ଛାଡ଼ି ଛୁଡ଼ାକି। ଦେଖା ଆସିଲେ କି ଡାଡ଼ି? ତୁ ମକର ସରିଲା ପରେ ତୁ କ'ଣ ଗୁଡ଼ି ଗୁଡ଼ି ନା କ'ଣ? ହଁ, ଇଏ ଚିଙ୍ଗୁଡ଼ି ଝୋଳ କରିବା ଲୋକ କୁଆଡ଼େ ଯାଇଥିଲ? ମୁଁ ରୋଷେଇ ସରିଲା ପରେ ଦେଖନ୍ତୁ ଚିଙ୍ଗୁଡ଼ି ଝୋଳ ସରିଲା ରୋଷେଇ, ଏବେ ଆସୁଛନ୍ତି। ତା ସହିତ କ'ଣ ନଡ଼ିଆ ଫଡ଼ିଆ କ'ଣ ଧରିକି ଆସିଲେ ନା କ'ଣ?
କିଏ?
କ'ଣ ନଡ଼ିଆ କଦଳୀ ମୋତେ ଆଣିକି ଦଉଛ ନା କ'ଣ?
ମସଲା ହଉଛି ସେଟା।
ହଁ, ଦେଖ। ହଁ, ଏଠି ହେଇଗଲା, ଜଲ୍ଦି ଜଲ୍ଦି ଲାଗିଗଲା। ଏ ଆସ ତମେ ଟିକେ ଇଆଡ଼େ। ତମେ ଆସ ଇଆଡ଼େ, ରୋଷେଇ କରିବ ତମେ। ମଟନଟା ଭଲ ରୋଷେଇ କର, ଆସ। ନା ନା, ଆସ ଆସ। କଷଲି ପକେଇ ଦଉନା ଟିକେ।
ତମେ ତ ଚିଙ୍ଗୁଡ଼ି ଦେଖିକି ତମେ ଲାଳ ବୋହୁଛି ତମର, ଆଉ କ'ଣ କରିବା ଆଉ?
ଦାଦି ମତେ ମିଛ କଥା କହିଦେଲେ।
କ'ଣ ପାଇଁ?
ୟାଙ୍କ ସାଙ୍ଗରେ।
ପକାଅ, ତମେ ହାତ କାହିଁ ମାରୁଛ? ସେମିତି ପକେଇଦେଲନି। ଇଏ ହେଉଛି ମୟୂରଭଞ୍ଜ ମଟନ୍। ଦେଖନ୍ତୁ କେମିତି ଆମର ଆଜି ଏଠିକାର କିଛି ହେଇନି, ଯାହା ବି ହେଇଛି ଚିଙ୍ଗୁଡ଼ି ହେଇଛି ପାରାଦୀପର, ମଟନ୍ ହେଇଛି ମୟୂରଭଞ୍ଜର। ଆଜି ଘରେ ଆମ ଘରେ କିଛି ନୂଆ। ଦେଖନ୍ତୁ, ମୟୂରଭଞ୍ଜ ମଟନ୍, ଇଏ ହଳଦୀ ଗୋଳା ହେଇକି ଆସିଛି ନା। ଆଉ ଇଏ ହେଉଛି ପାରାଦୀପର ଚିଙ୍ଗୁଡ଼ି। ଆଜି ଆମ ଘରେ କିଛି ନୂଆ ହେଇଛି। ଦେଖନ୍ତୁ, ଇଏ ହେଉଛି ମୟୂରଭଞ୍ଜ ମଟନ୍।
ଆଉ ଦେଇଦେବି କି?
ହଁ, ଆଳୁଟା ଧୋଇକି ଦିଅ। ଚିଙ୍ଗୁଡ଼ିଟା ଗରମ କଲାବେଳେ ଧନିଆ ପତ୍ର ଟିକେ ପକେଇଦେବା। ଇଏ ଆମର ମଟନ୍ କଷା ଏବେ ହେଇଗଲା। ଦେଖନ୍ତୁ, ସ୍ମେଲ୍ ବହୁତ ସୁନ୍ଦର, ଆହ, ବହୁତ ସୁନ୍ଦର ଲାଗୁଛି ସ୍ମେଲ୍ଟା। ହେଇଗଲା। ହଁ, ଆଳୁ ସିଝି ଯାଇଛି। ବର୍ତ୍ତମାନ ଆମେ ପାଣି ପକେଇବା। ମଟନ୍ ହେଇଗଲା, ଆଉ ରହିହେବନି। ଭାବୁଛି ଟେଷ୍ଟ କରିବା ଗୋଟେ ପିସ୍। ଆମ ସାର୍ ଖାଇଦେଲେ ଚିଙ୍ଗୁଡ଼ି ଝୋଳ। ମଟନକୁ ଅପେକ୍ଷା ନ କରିକି ଆସିକି ଏଠି ପେଟେଇଲେ ଘୁଙ୍ଗୁଡ଼ି। ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରିଲେ ଆମ ସାର୍। ଦେଖନ୍ତୁ କେମିତି ଇଏ କାଳେ ମୋତେ ହେଲ୍ପ କରିବେ, କିଚେନରେ ସଫା କରିଦେଲେ। ତାପରେ ଚିକେନ୍ ଆଣିବେ କହୁଥିଲେ। ମୁଁ କହିଲି ନା ନା, ଆମର ମଟନ୍ ଆସୁଛି। ସେଥିପାଇଁ ସେ ତାଙ୍କର ଆସିକି ଭାବୁଥିଲେ ପକୋଡ଼ା ଟିକେ ମିଳିଥାନ୍ତା ଖାଇତେ, ସେଥିପାଇଁ ଆସିକି ଶୋଇ ପଡ଼ିଛନ୍ତି। କ'ଣ କଲ? ଖାଇ ତ ଦେଲ, ଖାଇଦେଲ, ଉଠିକି ଟିକେ ଯାଉନ। ହଜମ ହେଲେ ପୁଣି ମଟନ୍ ଖାଇବ ନା। ମୟୂରଭଞ୍ଜ ମଟନ୍ ଆଉ ପାରାଦୀପ। ହଁ, ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରିଲେ ସାର୍। ଦେଖନ୍ତୁ, ତମ ତ ଏଟା ଲେଖା ହେଡ଼ଲାଇନ୍ ଲେଖା ହବ ଆଉ, ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରିଲେ। ତାଙ୍କ ଘୁଙ୍ଗୁଡ଼ି ଶୁଣିନାହାନ୍ତି ଆପଣମାନେ। ସେ ଶୋଇଯାଆନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ଇଏ କେମିତି ଘୁଙ୍ଗୁଡ଼ି ମାରନ୍ତି। ମାରୁନା ଟିକେ, କେମିତି ମାରୁଛି। ମୁଁ ଆଜି ଏଟା ତ ଆଜି ସିଓର, ମୁଁ ଆଜି ଛାଡ଼ିବି ତମ ଘୁଙ୍ଗୁଡ଼ିଟା, ଆଜି ଛାଡ଼ିବି। ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ଶୋଇବାର ନାହିଁ।
ଶୋଇବାର ନାହିଁ।
ଯେତେବେଳେ ଶୋଇବ ସେତେବେଳେ ମୁଁ ଉଠେଇବି। ସାର୍ଙ୍କୁ ଆଜି ମଟନ୍ ଦିଆଯିବନି। କ'ଣ କହୁଛ? ମଟନ୍ ଖାଇବ ତମେ? ଚିଙ୍ଗୁଡ଼ି ଖାଇସାରିଛ ନା ମଟନ୍ ଖାଇବ? ମୟୂରଭଞ୍ଜ ମଟନ୍ ମାନେ ତ ସେ ଖାଇବେ। ମୁଁ ଜାଣିଛି, ମୟୂରଭଞ୍ଜ ମଟନ୍ ମାନେ ସେ ଖାଇବେ। ତମେ ନେଇଯାଅ ବାଢ଼ିକି, ତମ ଯେତେ ଖାଇବା କଥା ଖାଇବ, ଆଉ ଯାହାକି ବାକି ରହିଲା ମୁଁ ଖାଇବି। ମୋତେ ଲାଗୁଛି ମଟନ୍ଟା ମୁଁ ହିଁ ସାରିବି, ଆଉ ସାର୍ ଖାଇବେନି। କିନ୍ତୁ ଆଜି ସବୁ ରୋଷେଇ କରିଦେବେ କହୁଥିଲେ, ସବୁ ରୋଷେଇ କରିଦେବେ କହୁଥିଲେ, ସବୁ କରିଦେଲେ ଆଜି ଦେଖିଛି।
ମମି।
କହିଲା ମୁଁ ଚିଙ୍ଗୁଡ଼ି ରୋଷେଇ କରିକି ଦେବି। ଦେଖିଲା ବେଳକୁ ଏଇନା ଆସିକି ତରକାରୀ ଦେଖନ୍ତୁ, ତା ତରକାରୀ ନେଇକି ଗଲେନି ସେ ଖାଇବା ପାଇଁ। ଦେଖନ୍ତୁ, ଚିଙ୍ଗୁଡ଼ି କିନା ଖାଇଥିଲେ। ଆଉ ଚାଲ ଖାଇବା ଏବେ। ସିଏ ଚିଙ୍ଗୁଡ଼ି ଖାଇଛନ୍ତି ଆଉ ଘୁଙ୍ଗୁଡ଼ି ମାରିବେ।
ଅଛି ଖାଇକି ଆଗ କେମିତି ଲୁଣ ପକେଇଦବୁ? ଆରେ ଆଉ ଖାଇବୁ, ଦେଖିବୁ ଲୁଣ ହେଇଛି ନା ନାଇଁ।
ତମେ ସିନା ଖାଉନ, ଆଗ ଖାଇଦେଲ।
କୋଉଠି ମାରିବନି ଏଇଟା।